ହୁକେ ହୁ ଟିଭି।
ବଙ୍ଗ ରାଜ୍ୟରେ ସେତେବେଳେ ଶାସନ କରୁଥାନ୍ତି ରାଜା ସୋମଦେବ। ସେ ଥିଲେ ଅନ୍ଧ, କିନ୍ତୁ ବିଚାରବନ୍ତ। ରାଜକାର୍ଯ୍ୟ ସରିଯିବା ପରେ ସୋମଦେବ ପକ୍ଷୀମାନଙ୍କ ସହିତ ଖୁସିରେ ରହୁଥିଲେ। ସେ ନିଜ ଉଦ୍ୟାନରେ ମୟୂର, ପାରା, ହଳଦୀ ବସନ୍ତ, ଘରଚଟିଆ ଇତ୍ୟାଦି ପକ୍ଷୀମାନଙ୍କୁ ରଖିଥିଲେ। କିନ୍ତୁ ପ୍ରାସାଦରେ ରଖିଥିଲେ ଗୋଟିଏ ଶୁଆ। ତାକୁ ସେ ବହୁତ ଭଲ ପାଉଥିଲେ। ଶୁଆକୁ ସେ ଯାହା କହୁଥିଲେ, ସେ ତାଠୁ ଉତ୍ତର ବି ପାଉଥିଲେ। କହ ରାମ ରାମ।
ରାମ ରାମ।
କହ ସୀତାପତି।
ସୀତାପତି।
ଆଚ୍ଛା କହିଲୁ, ଆଜି ଦିନଟି ମୋର କେମିତି କଟିବ?
ବହୁତ ଭଲ ରାଜନ, ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ।
ତତେ ପାଇ ମୁଁ ଧନ୍ୟ ହେଇଛି। ଶୁଆ ରହୁଥିଲା ଗୋଟିଏ ପଞ୍ଜୁରୀ ଭିତରେ। ପଞ୍ଜୁରୀରେ ପଡ଼ିଥିଲା ମଖମଲ କପଡ଼ା, ଥୁଆ ହେଇଥିଲା ସୁନା ପାତ୍ରରେ ପାଣି, ଆଉ ଥିଲା ମଟର, ଗାଜର, ଆତ, ପିଜୁଳି ଇତ୍ୟାଦି କେତେ ରକମର ଫଳ। ମାନେ କହିବାକୁ ଗଲେ ଶୁଆଟିର ଥିଲା ଏକଦମ ବିଳାସମୟ ଜୀବନ। ପ୍ରାସାଦ ପାଖରେ ଥିବା ଗୋଟେ ଛୋଟ ଗଛରେ କାଉଟେ ବସା କରି ରହୁଥିଲା। ଶୁଆର ସୁଖ ଦେଖି ସେ ନିଜ ଭାଗ୍ୟକୁ ନିନ୍ଦା କରୁଥିଲା।
ହାୟ, ମତେ ରାଜା ଏତିକି ଭଲ ପାଇଥାନ୍ତେ କି? ମୁଁ ଶୁଆ ଭଳି ଏତିକି ସୁଖରେ ରହିପାରିଥାନ୍ତି କି?
କିନ୍ତୁ ଶୁଆ ବିଚରା ଅଧିକାଂଶ ସମୟରେ ମନ ଦୁଃଖରେ ରହୁଥିଲା, କାରଣ କେବଳ ସେ ଜାଣିଥିଲା ଯେ ସେ କେତେ କଷ୍ଟ ଭିତରେ ଅଛି। ରାଜପ୍ରାସାଦ ଭିତରେ ରହି ମଖମଲ ବିଛଣାରେ ଶୋଇଲେ ଆଉ ସୁନା ପାତ୍ରରେ ଦାନା ଖାଇଲେ କଣ ହେଲା, ସେ ମୁକ୍ତ ନୁହଁ, ବନ୍ଦୀ ଜୀବନ ତାର।
ମୁଁ ତ ପଞ୍ଜୁରୀ ଭିତରେ ବନ୍ଦୀ, ଅନ୍ୟ ପକ୍ଷୀମାନଙ୍କ ଭଳି ମୋର ଭାଗ୍ୟ କାହିଁ?
ସବୁଦିନେ ଶୁଆକୁ ଈର୍ଷା କରୁଥିବା କୁଆ ଦିନେ ଶୁଆ ପାଖକୁ ଆସିଲା। ଆଉ ତାକୁ ବହୁତ ବାଧିବା ଭଳି କଥା କହିଲା।
ତୋର କଣ ଅଛି? ତୁ ତ ଢେର ଆରାମରେ ଅଛୁ।
କାଇଁ, ତୁ କଣ କମ ଆରାମରେ ଅଛୁ କି?
ତୋ ଭଳି ଆରାମ ଆମ ଭାଗ୍ୟରେ କାଇଁ?
ତା ମାନେ ତୁ କଣ କହିବାକୁ ଚାହୁଁଛୁ, ମୁଁ ଭଲରେ ଅଛି ଆଉ ତୁ ଖରାପରେ ଅଛୁ?
ତୁ ଯେମିତି ଅଛୁ ସେମିତି ରହିବା ପାଇଁ ସବୁ ପକ୍ଷୀ ଝୁରୁଛନ୍ତି। ସତରେ ମତେ ଏମିତି ଜୀବନ ମିଳିଥାନ୍ତା କି?
ତୁ ଖାଲି ବାହାରଟା ଦେଖି ଏମିତି ହଉଛୁ, ଏ ଭିତରେ ମୁକ୍ତିର ସ୍ୱାଦ ନାହିଁ।
ତା ମାନେ ତୋର ମୁକ୍ତି ଦରକାର? ଠିକ ଅଛି, ଆଜି ତତେ ମୁଁ ମୁକ୍ତ କରିଦଉଛି।
ରାଜା ସୋମଦେବ ବାହାରିଲେ ପାରିଧିରେ। ଯେହେତୁ ସେ ସବୁବେଳେ ବାହାରକୁ ଗଲାବେଳେ ଶୁଆକୁ କହିକି ଯାଆନ୍ତି, ସେଥିପାଇଁ ସେ ଶୁଆକୁ କହିକି ଯିବେ ବୋଲି ତା ପାଖରେ ପହଞ୍ଚିଲେ।
ଏଇ, ଆଜି ନୁହଁ, ଏବେ ରାଜା ଆସୁଛନ୍ତି। ମୁଁ ତତେ ଆଉ କୋଉଦିନ ମୁକ୍ତି କରିଦେବି।
ହଉ, ତୁ ପଳା।
ମୁଁ ପାରିଧିରେ ଯାଉଛି, ଫେରିଲା ବେଳକୁ ତୋ ପାଇଁ ଅନେକ ପ୍ରକାରର ଫଳମୂଳ ଧରିକି ଆସିବି। ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏଇଠି ଥିବୁ। ଆଉ ଶୁଣୁ, ଖିଆପିଆ ଭଲରେ କରୁଥିବୁ।
ହଁ, ଆପଣ ଯାଆନ୍ତୁ, ମୁଁ ଭଲରେ ଖିଆପିଆ କରିବି ଆଉ ଏଠି ସମସ୍ତଙ୍କ ଉପରେ ନଜର ରଖିବି।
ରାଜା ସୋମଦେବ ଚାଲିଗଲେ ପାରିଧିକୁ। ସେଦିନ ରାତି ହେଇଗଲା। ତା ପରଦିନ ସକାଳ ହବା ମାତ୍ରେ କୁଆ ଆସି ପହଞ୍ଚିଗଲା ଶୁଆ ପାଖରେ।
କଣ, ଆଜି ପଞ୍ଜୁରୀରୁ ବାହାରକୁ ଯିବୁ ତ?
ହଁ, କାଲି ରାତିଠୁ ତୁ ମତେ କହିକି ଗଲା ପରେ ମୋ ମନ ବଡ଼ ଅସ୍ଥିର ଲାଗୁଛି। ମୁଁ ରାତି ସାରା ଚାହିଁ ବସିଛି କେମିତି ସକାଳ ହବ ଆଉ ତୁ ଆସିବୁ।
କୁଆ ସାଙ୍ଗେ ସାଙ୍ଗେ ପଞ୍ଜୁରୀ ଖୋଲିଦିଏ।
ଧନ୍ୟବାଦ ବନ୍ଧୁ।
ତତେ ବି ଧନ୍ୟବାଦ।
ମତେ କଣ ପାଇଁ ଧନ୍ୟବାଦ?
ଆଜିଠୁ ତୋ ଜାଗାରେ ମୁଁ ରହିବି ନା।
ଠିକ ଅଛି, ତୁ ରହ, ମୁଁ ଚାଲିଲି।
2 ଦିନ ପରେ ରାଜା ସୋମଦେବ ବାରିଧିରୁ ଫେରିଲେ। ସେ ପ୍ରଥମେ ଶୁଆ ପାଖକୁ ଗଲେ। ଆରେ, କେମିତି ଅଛୁ? ରାଜା ସୋମଦେବ ଯେହେତୁ ଅନ୍ଧ ଥିଲେ, ସେ ପଞ୍ଜୁରୀରେ ଶୁଆ ଅଛି କି କୁଆ ଦେଖିପାରୁ ନଥିଲେ। ତେଣୁ ସେ ପୁଣି ଥରେ ତାକୁ ପଚାରିଲେ, ଆରେ, ମୁଁ ତୋ ପାଇଁ କେତେ ଫଳ ଆଣିଛି ଜାଣିଛୁ? ରହ, ଦାସୀମାନେ ନେଇକି ଆସୁଛନ୍ତି। ଆରେ, କଣ ଖାଲି ଉଁ ଆ ହଉଛୁ? କୁଆର କଥା ଶୁଣି ସୋମଦେବ ବିରକ୍ତ ହେଇଗଲେ। କିନ୍ତୁ କୁଆକୁ ତ ଶୁଆ ଭଳି କଥା କହି ଆସେନି, ସେ କଣ କରିବ? କେମିତି ରାଜାଙ୍କ ମନ ମୋହିବ ତାକୁ ସେ କଥା ଜଣା ନଥିଲା। ସେ ବର୍ତ୍ତମାନ ଚିନ୍ତା କରୁଥିଲା ଯେ ଏଇଟା ପ୍ରକୃତରେ ଶୁଆର ରହିବା ଜାଗା, ମୋ ରହିବା ଜାଗା ଅଲଗା। ସେ ବାଧ୍ୟ ହେଇ ପାଟି ଖୋଲିଲା ଆଉ କା କା ରଡି ଛାଡ଼ିଲା।
କା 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 କା।
ବିରକ୍ତ ହେଇ ରଡୁଥିବା କୁଆର ପାଟି ବନ୍ଦ ହେଲାନି। ସୋମଦେବ ସେତେବେଳକୁ ରାଗରେ ଲାଲ ପଡ଼ିଗଲେଣି। ମୋ ଶୁଆ କୁଆଡ଼େ ଗଲା? ଏ କୁଆ ଏଠିକି କେମିତି ଆସିଲା?
କା କା।
ସୋମଦେବ କୁଆକୁ ପଞ୍ଜୁରୀରୁ ଟାଣି ଆଣିଲେ ଆଉ ତା ବେକକୁ ମୋଡ଼ିଦେଲେ। ତାପରେ କୁଆର ଜୀବନ ଚାଲିଗଲା। ଏଥିରୁ ଆମେ କଣ ଶିଖିଲେ? ନିଜ ପାଇଁ ଉପଯୁକ୍ତ ଜାଗା ବିଚାରବନ୍ତ ଲୋକ ହିଁ ଖୋଜି ପାଇଥାନ୍ତି।